Hello friends, welcome back to my channel. ତୁମ ସାଙ୍ଗ ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ରେମେଡ଼ିଟି ବନେଇବା, ତ ଆ ସାହାଯ୍ୟରେ ଆପଣ ନିଜ କେଶର ସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ତ ଏଠି ମେନ୍ ଜିନିଷ ଯେଉଁଟା ହେଉଛି ଏଲୋଭେରା, ଏଠି ଆମେ ୟୁଜ୍ କରିବା। ତ ଫ୍ରେଣ୍ଡସ୍, ଏଲୋଭେରା ଯଦି ଆପଣଙ୍କ କେଶ ଦୋମୁହାଁ ହେଉଛି, କେଶ ଝଡ଼ୁଛି, ବହୁତ ଖରାପ ହୋଇଯାଇଛି, କେଶରେ ଗ୍ଲୋ ନାହିଁ, ଡ୍ରାଏ ହେଇଯାଉଛି, ତ ଲମ୍ବା ନାହିଁ, ଆପଣଙ୍କ କେଶ ରୁକ୍ଷ ଦେଖାଯାଉଛି, ତ ଏହିପରି ସବୁ ସମସ୍ୟାକୁ ଏହି ରେମେଡ଼ି ଦୂର କରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏଇ ରେମେଡ଼ିକି ବନେଇବା ପାଇଁ ଆମକୁ ସବୁ କ'ଣ ଜିନିଷ ଦରକାର ପଡ଼ିବ। ତ ଏଥିପାଇଁ ଯେଉଁ ମେନ୍ ଜିନିଷ ଏଠି ହେଉଛି, ଏଇଟା ହେଉଛି ଏଲୋଭେରା। ଆପଣ ଏହାକୁ ନିହାତି ଆପଣଙ୍କ ବାଡ଼ିରେ ଲଗାନ୍ତୁ। ଆପଣ ଯଦି ବାଡ଼ିରେ ଏଲୋଭେରା ଗଛ ନାହିଁ, ତ ଆପଣ ମାର୍କେଟର ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ପ୍ଲାଣ୍ଟର ଏଲୋଭେରା ୟୁଜ୍ କରିବା ପାଇଁ, ଯାହାର ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମିଳିବ। ଆପଣ ନିହାତି ଆପଣଙ୍କ ବାଡ଼ିରେ ଗୋଟେ ଏଲୋଭେରା ଗଛ ଲଗାନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି କିଛି ଏଲୋଭେରାର ଜେଲ୍ ବାହାର କରି ନେଇଛି। ଯଦି ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡ, ଏଥିରେ ଆମେ ନେବା, ଦେଖନ୍ତୁ, ମୁଁ ଏଇଠୁ 5ରୁ 6 ଚାମଚ ଏଲୋଭେରା ଜେଲ୍ ବାହାର କରିନେଇଛି। ତ ଫ୍ରେଣ୍ଡସ୍, ଏଲୋଭେରା ଜେଲ୍ ଆପଣଙ୍କ ହେୟାରର ସବୁ ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ ବେଷ୍ଟ ଅଟେ। ଆପଣଙ୍କର କେଶର ଡ୍ୟାଣ୍ଡ୍ରଫ୍କୁ ଦୂର କରିବ, କେଶକୁ ଲମ୍ବା କରିବ, ସିଲ୍କି ସାଇନ୍ କରିବ। ତ ଏଥିରେ ଆମେ ନେବା ଗୋଟେ ଚାମଚ ମହୁ। ଫ୍ରେଣ୍ଡସ୍, ମହୁ ଆପଣଙ୍କ ହେୟାରକୁ ସିଲ୍କି ସାଇନ୍ କରିବ, ଆପଣଙ୍କ ହେୟାରକୁ ମଇଶ୍ଚରାଇଜ୍ କରିବ, କଣ୍ଡିସନିଂ କରିବ। ଆପଣ ମହୁ ଗୋଟେ ଚାମଚ ଏହିପରି ନିଅନ୍ତୁ। ଆପଣ ତ ବହୁତ ଲୋକ ଭାବନ୍ତି ମହୁ ଆପଣଙ୍କ ହେୟାରକୁ ହ୍ୱାଇଟ୍ କରିବ, ତ ଏପରି ମୋଟେ ବି ନୁହଁ। ତ ଏଠି ମୁଁ ଏବେ ନେବି, ଦେଖନ୍ତୁ, ଏଇଟା ହେଉଛି କୋକୋନଟ୍ ଅଏଲ୍, ନଡ଼ିଆ ତେଲ 2 ଚାମଚ। ଆପଣ ଯଦି ଅଲିଭ୍ ଅଏଲ୍ ୟୁଜ୍ କରିବାକୁ ଚାହିଁବେ ତ ୟୁଜ୍ କରିପାରିବେ। ଯଦି ଆଉ କିଛି ଅଏଲ୍ ୟୁଜ୍ କରିବାକୁ ଚାହିଁବେ ତ ୟୁଜ୍ କରିବେ। ତ ଏଠି ମୁଁ 2 ଚାମଚ କୋକୋନଟ୍ ଅଏଲ୍ ନେଲି। ତ ଏଠି ମୁଁ ନେବି ଅଧ ଚାମଚ ଭିଟାମିନ୍ ଇର ଅଏଲ୍। ଆପଣ ଯଦି ଭିଟାମିନ୍ ଇର କ୍ୟାପସୁଲ୍ ୟୁଜ୍ କରିବାକୁ ଚାହୁଁଛନ୍ତି ତ ୟୁଜ୍ କରିପାରିବେ, କିନ୍ତୁ ଭିଟାମିନ୍ ଇ କ୍ୟାପସୁଲ୍ ଠାରୁ ଏଇ ଅଏଲ୍ଟା ବହୁତ କାମ କରିଥାଏ। ଏଇଟା ଆପଣଙ୍କ କେବଳ ସ୍କିନ୍ ଆଉ ହେୟାର୍ ପାଇଁ, କିନ୍ତୁ ଯେଉଁଟା ଭିଟାମିନ୍ ଇ କ୍ୟାପସୁଲ୍ଟା ଖାଇବା ପାଇଁ ଆସିଥାଏ, ସେଇଟା ବେଶୀ କାମ କରେନି ଆପଣଙ୍କ ହେୟାର୍ ଆଉ ସ୍କିନ୍ ପାଇଁ। ଆପଣ ସବୁବେଳେ ଭିଟାମିନ୍ ଇ କ୍ୟାପସୁଲ୍ ବଦଳରେ ଅଏଲ୍ ୟୁଜ୍ କରନ୍ତୁ। ଆପଣଙ୍କୁ ବହୁତ ବେଶୀ ଟଙ୍କା ବି ପଡ଼ିବନି, ସେତିକି ସେମ୍ ଟଙ୍କା ଆପଣଙ୍କୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠି ମୁଁ ନେବି 5ରୁ 6 ଚାମଚ ଦହି। ଦହି ଆପଣଙ୍କ ହେୟାର ସବୁ ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ ବହୁତ ବଢ଼ିଆ। ଆପଣଙ୍କ ହେୟାରକୁ ସିଲ୍କି ସାଇନ୍ କରିବ, ଡ୍ରାଣ୍ଡ୍ରଫ୍କୁ ଦୂର କରିବ, ଆପଣଙ୍କ ହେୟାରକୁ ଷ୍ଟ୍ରଙ୍ଗ କରିବ। ତ ଏହାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରି ଏହାର ଗୋଟେ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମର ରେମେଡ଼ିଟି ଏବେ ରେଡ଼ି ହୋଇନି। ତ ଏଥିରେ ମୁଁ ଏବେ ନେବି, ତ ଫ୍ରେଣ୍ଡସ୍, ଏଠି ମୁଁ ଏବେ ନେବି, ଦେଖନ୍ତୁ, ଏଇଟା ହେଉଛି essential oil, rosemary essential oil, ଯାହାକି ଆପଣଙ୍କ ହେୟାର ସବୁ ପ୍ରୋବ୍ଲେମ୍ସ ପାଇଁ ବହୁତ ଭଲ। ଆପଣ ଯେକୌଣସି ବ୍ରାଣ୍ଡର ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ନିହାତି ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ଆପଣଙ୍କ ହେୟାର ରେମେଡ଼ି ପାଇଁ ଆପଣ ନିହାତି ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ତ ଏହାକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ରେମେଡ଼ିଟି ଆମର ଏବେ ବନି ପୁରା ବିଲକୁଲ ରେଡ଼ି ହେଇଯାଇଛି। ଏଥିରେ ଯେକୌଣସି ଜିନିଷ ଆମେ ସବୁ ମିଶାଇଛନ୍ତି, ଏହା ଆପଣଙ୍କ ହେୟାରର ସବୁ ପ୍ରୋବ୍ଲେମ୍ସକୁ ଦୂର କରିବ, ଆପଣଙ୍କ ହେୟାରକୁ ଷ୍ଟ୍ରଙ୍ଗ, ସିଲ୍କି ସାଇନ୍ କରିବ, ଡ୍ରାଣ୍ଡ୍ରଫ୍କୁ ଦୂର କରିବ, ଆପଣଙ୍କ ହେୟାର ଫଲ୍କୁ ଅଟକାଇବ। ତ ଏହାକୁ ଭଲ ଭାବେ ଆପଣଙ୍କ ହେୟାର ମୂଳରେ ମୂଳରେ ଆଉ ହେୟାର ଲେନ୍ଥରେ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ 4ରୁ 5 ମିନିଟ୍ ପାଇଁ ଟିକେ ଭଲ ଭାବେ ମସାଜ କରି ନିଅନ୍ତୁ ଏବଂ ତାପରେ ଆପଣ ଗୋଟେ ଘଣ୍ଟା ପାଇଁ ରଖନ୍ତୁ ଏବଂ ତାପରେ ଧୋଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏହିପରି ଆପଣ ସପ୍ତାହରେ ଦୁଇଥର କରନ୍ତୁ ବା ଥରେ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଫ୍ରେଣ୍ଡସ୍, ଏଲୋଭେରା କେଶର ସବୁ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ବହୁତ ବେଷ୍ଟ ଅଟେ। ଆପଣ ଏହାକୁ ସାହାଯ୍ୟରେ କେଶର ସବୁ ସମସ୍ୟାର ମୁକ୍ତି ପାଇପାରିବେ। ଯଦି କେଶ ବହୁତ ଝଡ଼ୁଛି, ତାହା ମଧ୍ୟ ବନ୍ଦ ହୋଇଯିବ। ଏଲୋଭେରାରେ ବହୁତ ପ୍ରକାର ଭିଟାମିନ୍ସ ଓ ମିନେରାଲ୍ସ ରହିଛି, ଯାହା କେଶକୁ ମଜବୁତ କରିବାରେ ସାହାଯ୍ୟ କରିବ। ଏଠି ଆମେ ଯେଉଁ ସବୁ ଏତେ ସବୁ ଜିନିଷ ମିଶାଇଛନ୍ତି, ତାହା ଆପଣଙ୍କ ହେୟାର ସବୁ ପ୍ରୋବ୍ଲେମ୍ସକୁ ଦୂର କରିଦେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.